ଚର୍ବିଆ ମାଛ, ଏଇଟା 5 କିଲିଆ ମାଛରୁ କଟା ହେଇକି ଆସେ। ଏଇଟା ହେଉଛି ବଡ଼ ମାଛ, ସେଠି ତରକାରୀଟା ମହୁଆ ହେଇକି ବାହାରୁଛି। ଏଇଟା ମିନିମମ୍ 3 ଘଣ୍ଟା ଭଳିଆ ଲାଗୁଛି ଏଇଟା କରିବା ପ୍ରୋସେସଟା।
ମାଲିକ ପୁରା ଜବରଦସ୍ତ ଟେଷ୍ଟ।
ଆରେ ଏଇ ବରା ତରକାରୀ ନୁହଁ ଇଏ, ତମେ ଭାବୁଛ ନା ଏଇଟା ବରା ତରକାରୀ? ବିଲକୁଲ ନୁହଁ। ତ ମୁଁ ଆଜି ଆସି ପହଞ୍ଚିଛି ଗୋଟେ ଏମିତି ଜାଗାରେ, ଏଇଟା କିଛି ନୂଆ ଜାଗା ଆଉ କିଛି ନୂଆ ଖାଦ୍ୟ। ବରା ତରକାରୀ ଭଳିଆ ଦେଖାଯାଉଛି ଅବଶ୍ୟ, କିନ୍ତୁ ବରା ତରକାରୀ ଏଇଟା ନୁହଁ।
2,000 years later.
ତ ଚାଲନ୍ତୁ ଦେଖିବା ଏଇଟା କ'ଣ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Hold me close till I get up. Time is barely on our side. I don't wanna waste what's left.
Starting ଏଇଟା ଆମର ପୂର୍ବପୁରୁଷରୁ ଅଛି, ଆମ ଶଙ୍କରପୁର ଆମ୍ବିଳ। ତେଣୁକରି ଆମ ଦାଦା ବାପା ସବୁ କରୁଥିଲେ। 4ଟା ବରା ରହୁଛି, ଆମ୍ବିଳ ରହୁଛି 40 ଟଙ୍କା। ଚକୁଳି ଖାଇଲେ ବି 4ଟା ଚକୁଳି, ଆମ୍ବିଳ 40 ଟଙ୍କା। ଆର ସ୍ପେଶାଲଟା ହେଉଛି ବଡ଼ ମାଛ, ସେଇଟା ଚର୍ବିଆ ମାଛ। ଏଇଟା 5 କିଲିଆ ମାଛରୁ କଟା ହେଇକି ଆସିଲେ ଏ ତରକାରୀଟା ମହୁଆ ହେଇକି ବାହାରୁଛି। ତେଣୁକରି ଆମ ଦାଦା ବାପା ସବୁ କରୁଥିଲେ। ଲୋକ ଜଣେ Chhatrabazar canal road, Nityananda hospital front. ଏଇଟା ରୋହି ହେଉଛି, ଭାକୁର ବି ହେଉଛି ଆଜ୍ଞା। ଆଜି ରୋହି ହେଇଥିଲା। ପ୍ରଥମ ଆସୁଛୁ ଆଜ୍ଞା, ଯାଇ ମାଛ ନେଇକି ଆସୁଛୁ। ତାପରେ ଏଠି 5ଟା ବେଳେ ଦୋକାନ ଖୋଲା ହେଉଛି। 2.5 ଘଣ୍ଟା ଲାଗୁଛି ଆମ୍ବିଳଟା କରିବାକୁ। 7:30 ବେଳକୁ ଷ୍ଟାର୍ଟିଂ ଆମର ହେଇଯାଉଛି ଖାଇବାଟା। ଟାଇମିଂଟା ବୁଧବାର, ଶୁକ୍ରବାର, ରବିବାର ଆଜ୍ଞା, ସକାଳ ବେଳା, ସନ୍ଧ୍ୟା ବେଳା। ଆପଣ ଯଦି ସକାଳେ ଆସିଲେ 10ଟା ସୁଦ୍ଧା ଆପଣ ପାଇପାରିବେ, ଆଉ ଉପର ବେଳେ ଆସିଲେ ଯାହା 5ଟା ପରେ ଆପଣ ପାଇପାରିବେ। ଚିକଣ ଅଂଶଟା ଭଲ ଆସୁଛି, ତା ଦେହରେ ବଟା ମସଲା ଏଥିରେ ପଡ଼ୁଛି। ଆଉ ମେନ୍ ହେଉଛି ଅଳେଇଚ, ଡାଲଚିନି, ଗୁଜୁରାତି, ଏଇଟା ହେଉଛି ମେନ୍ ତାର ମସଲା। ଆଉ ଗରମ ମସଲା, ସୋରିଷ ପଡ଼ୁଛି। ଏଇଟା ମିନିମମ୍ 3 ଘଣ୍ଟା ଭଳିଆ ଲାଗୁଛି ଏଇଟା କରିବା ପ୍ରୋସେସଟାକୁ।
ତ ମାଲିକ ଏଥର ଜାଣିଲେ ତ ଆକ୍ଚୁଆଲି ଆମେ ଆସିଥିଲୁ କୋଉଠି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ ଗୋଟେ ଫେମସ୍ ଜାଗାରେ, ଯୋଉଠି ମିଳେ ବରାକୁ ମାଛ ଆମ୍ବିଳ, ଆଉ ତା ବି ପୁରା ଟେଷ୍ଟି ଟେଷ୍ଟି। ଶୁଣିଛି, ଖାଇନି କି ଟେଷ୍ଟ କରିନି କେମିତିଆ କ'ଣ ଟେଷ୍ଟ ଅଛି। ଚାଲନ୍ତୁ ଖାଇବା ଆଉ ଟେଷ୍ଟ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ଜମା ଡେରି ନ କରିକି ଭାଇଙ୍କ ରେକମେଣ୍ଡେସନ ଆମେ ଆସି ପହଞ୍ଚି ଯାଇଥିଲୁ। ତ ଏ ଲୋକେସନଟା ହେଉଛି କଟକ ଶଙ୍କରପୁର ନିତ୍ୟାନନ୍ଦ ହସ୍ପିଟାଲ ଫ୍ରଣ୍ଟରେ। ତ ଭାଇ କହିଥିଲେ ଯେ ଏଇଟା ବହୁତ ବଢ଼ିଆ ଟେଷ୍ଟ ହେଲା। ଏ ମୋ ମାଉସୀ ପୁଅ ଭାଇ, ମୁଁ କହିବିନି କୋଉ ଭାଇ ହେଲା, ଏ ମୋ ମାଉସୀ ପୁଅ ଭାଇ କହିଥିଲେ, ଆଉ ନା କହିଦେଲେ ସିଏ ଧରା ପଡ଼ିଯିବ, ଆଉ ତାହେଲେ ମୋର କିଛି କ୍ରେଡିଟ୍ ରହିବନି। ତ ଚାଲନ୍ତୁ ଯିବା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି, ତାପରେ କହିବା।
2,000 years later.
ମୋ ଜିନ୍ଦଗିରେ କେବେ ମୁଁ ମାଛ ଆମ୍ବିଳ ଆଉ ବରା ଖାଇନି, କିନ୍ତୁ ଭଲ ଟେଷ୍ଟ ଅଛି। ଆଉ ଯେଉଁ ମାଛ ଆମ୍ବିଳଟା ଆକ୍ଚୁଆଲି ସେଇଟା ମାଛ ଆମ୍ବିଳା ଭଳିଆ ହିଁ ଲାଗୁଛି, ଖଟା ଫ୍ଲେଭର ଆସୁଛି। ଆଉ ବରାଟା ଟିକେ ଲାଗୁଛି ଯେମିତି ଟିକେ ଅଧିକ ହେଇଗଲା ଭଳିଆ, ଆଉ ସବୁ ଠିକ୍ ଅଛି, ଟେଷ୍ଟ ଭଲ ଅଛି। ଡାଲମାରେ ଯେମିତି ମାନେ ମାଛ ଆମ୍ବିଳ ଯେଉଁ କହନ୍ତିନି ଖଟା ମାଛ ଛେଚା ଏସବୁ ପଡ଼େ, ଆମର ଯେମିତି ଘାଣ୍ଟ ହୁଏ ଗାଁ ମାନଙ୍କରେ ସବୁ ଘାଣ୍ଟ ଅରୁଆ ଭାତ ଡାଲମା ହୁଏ, ତ ସେଇ ଟାଇପ୍ର ଘାଣ୍ଟ ଆଉ ତା ଦେହରେ ଖାଲି ପଡ଼ିଛି ଖଟା, ହେଲା କି ସେଇ ଟେଷ୍ଟଟା ଆସୁଛି।
ବାବା ଦୋକାନ ଏଠି ଭଲ ହେଇଛି। ବୁଧବାର, ଶୁକ୍ରବାର, ରବିବାର ଖୋଲା ହଉଛି। ଏବେ ସନ୍ଧ୍ୟାବେଳେ ବି ଖୋଲା ହଉଛି। ବରା ଆମ୍ବିଳ ହଉଛି। ଆଉ ଛତ୍ର ବଜାର କେନାଲ ତଳ ବାବା ଖୋଲୁଛନ୍ତି ଦୋକାନଟା, ପୁରା ଜବରଦସ୍ତ ହେଇଛି।
ତମେ ଖାଇବାକୁ ଆସ ସବୁବେଳେ?
ଆଜ୍ଞା।
କେମିତି ଟେଷ୍ଟ କେମିତି କ'ଣ ଲାଗୁଛି?
ପୁରା ଜବରଦସ୍ତ। ଆସ ଆଉ ଖାଇକି ଦେଖ।
ତ କଥାଟା ହେଉଛି ଏଇଠି ଯେ ଘାଣ୍ଟ ଭଳିଆ ହିଁ ଲାଗୁଛି, କିଛି ଅଲଗା ନାହିଁ। ଏଇଟା ଗୋଟେ ୟୁନିକ୍ ଟେଷ୍ଟ ଆସୁଛି। ଏ ଆମର କଟକରେ ବୋଧେ ଏମିତି କେହି କରୁନାହାନ୍ତି, ବଟ୍ କଟକରେ ଏମିତି ମୁଁ କୋଉଠି କେବେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି। ଭୁବନେଶ୍ୱର ବି କେବେ ଖାଇନି। ଆଉ ଏଇଟାକୁ ଯଦି ମୁଁ କହିବାକୁ ଯିବି ତାହେଲେ ଭଲ ଅଛି, ବେଶୀ ଖରାପ ନାହିଁ କି ବେଶୀ ଭଲ ନାହିଁ, କିନ୍ତୁ ଟେଷ୍ଟ ଫାର୍ଷ୍ଟ ଟାଇମ୍ ଟେଷ୍ଟ ହିସାବରେ ବହୁତ ଭଲ ଅଛି। ଟେଷ୍ଟ ମୋତେ ବହୁତ ଭଲ ଲାଗିଲା।
And on we'll go, through the wastelands, through the highways.
ତ ମାଲିକ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ସହିତ ଟିକେ ସବସ୍କ୍ରାଇବ କରିଦେବେ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ମାଲିକ ପୁରା ଜବରଦସ୍ତ ଟେଷ୍ଟ।